ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ଦର୍ଶକ ବନ୍ଧୁ, ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଆଜି ବହୁତ ବଡ଼ ଖୁସି ଖବର କି ଆଜି ମୁଁ ଦେଖିବାକୁ ପାଇଲି ଗୋଟେ ଭିଡ଼ିଓ, ଯେଉଁଟାକି ଜ୍ୟୋତିରଞ୍ଜନ ଭାଇଙ୍କ ଭିଡ଼ିଓ ଥିଲା। ତ ଜ୍ୟୋତିରଞ୍ଜନ ଭାଇ ସେ ଭିଡ଼ିଓ ଡିସ୍କସ୍ କରୁଛନ୍ତି କି କେମିତି ସମ୍ଭବ ହେଇପାରିବ ରାବଣ ଗୋଟେ ସିନେମାଟିକ୍ ୟୁନିଭର୍ସ। ତ କ'ଣ ଆମେ ଯେଉଁଟା ଭାବୁଛୁ ସେଇଟା ସତ ହେଇପାରିବ କି ନାହିଁ, ସେଇଟା ଆମେ ଆଜି ଡିସ୍କସ୍ କରିବା ଏ ଭିଡ଼ିଓରେ। ତ ଜ୍ୟୋତିରଞ୍ଜନ ଭାଇ ଯାହା ଡିସ୍କସ୍ କରୁଛନ୍ତି ତା ଉପରେ କିଛିଟା ଏଲାବୋରେଟ୍ କରିବାକୁ ଚାହିଁବି କି କଥାଟା ହେଲା କି ଏଥିରେ ଆମେ କିଛି ଗୋଟେ ସିମିଲାରିଟିଜ୍ ଦେଖିବାକୁ ପାଇବା। ତ ଅନୁଭବ ଭାଇଙ୍କ ଅପକମିଂ ମୁଭି ଲଭ୍ ଇନ୍ ଲଣ୍ଡନ, ଯେଉଁଟାକି ମାର୍ଚ୍ଚ ମାସରେ ଆସିପାରେ, ତାର ସମ୍ଭାବନା ଅଛି। ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଥିଲୁ କି ଫେବୃଆରୀ 14ରେ ଆସିବ ବୋଲି, କିନ୍ତୁ କାଲି ଭ୍ୟାଲେଣ୍ଟାଇନ୍ସ ଡେ, କିନ୍ତୁ ଆସିଲା ନାହିଁ। ତା ମାନେ କ'ଣ ମାର୍ଚ୍ଚରେ ଆସିପାରେ ବା କିଛି ଗୋଟେ ଆସିପାରେ, ଆଉ ରାବଣ ଭାଇ ରଜ ଟାଇମ୍ରେ ଆସିପାରେ, ଯେଉଁଟାକି ସମ୍ଭାବନା ଅଛି। ତ ଦୁଇଟା ମୁଭି ଲାଇନ୍ରେ ଅଛି। ଆଉ ଯଦି ଲଭ୍ ଇନ୍ ଲଣ୍ଡନ ଆଉ ରାବଣ ଯଦି ସିମିଲାରିଟିଜ୍ ବିଷୟରେ କହିବା, ତାହେଲେ ଦୁଇ ଜଣଙ୍କ ମାନେ ଡାଇରେକ୍ଟର ହେଲେ ତାପସ ସରଘରିଆ ସାର୍। ଆଉ ଲଭ୍ ଇନ୍ ଲଣ୍ଡନ ଆଉ ତାପରେ ଯେଉଁ ଲଭ୍ ଇନ୍ ଲଣ୍ଡନ, ମୋତେ ଲାଗୁଛି ଭାଇ ଏଥିରେ ତ କାହାଙ୍କ କେଉଁ ହିରୋଇନଙ୍କ ନାଁ ତ ନିଶା ନୁହଁ, ତ ଏଠି ତ କାହାର ମାନେ ରାବଣ ଯେଉଁ ନିଶା ଲେଖା ହେଇଛି, ନିଶାର ତାହେଲେ କ'ଣ ଲଜିକ୍? ନିଶାର ଲଜିକ୍ କିଛି ଗୋଟେ ଅଲଗା ହେବ, ଯେଉଁଟାକି ସେଇ ମୁଭିରେ ଆମେ ଦେଖିବାକୁ ପାଇବା। ତ ରାବଣ ଲେଖା ହେଇଛି ଇଣ୍ଟରଭାଲ ପାର୍ଟ, ତ ସେଇ ଜିନିଷଟାକୁ ବି ଜ୍ୟୋତିରଞ୍ଜନ ଭାଇ ପଏଣ୍ଟ ଆଉଟ୍ କରୁଛନ୍ତି କି ଯେମିତି ପୁଷ୍ପାରେ ଥାଏ the Pushpa the rise the rule ଥାଏ, ଆଉ ବାହୁବଲି ଆମେ ଦେଖିଛେ ବାହୁବଲି ଦ ବିଗିନିଂ ଦ କନକ୍ଲୁଜନ ଦେଖିଛେ। ତ ସେଇ ଟାଇପ୍ର କିଛି ଗୋଟେ ଲଜିକ୍ ଲଗେଇଛନ୍ତି। ତ ମୋତେ ଲାଗୁଛି ସେଇ ଟାଇପ୍ର କିଛି ଗୋଟେ ହେଇପାରେ, ସମ୍ଭାବନା ଅଛି। କିନ୍ତୁ କହିବାକୁ ଗଲେ ସମ୍ଭାବନାଟା ମୋତେ କାହିଁ ଲାଗୁନି ସତ ହେଇପାରେ, କାରଣ ହିରୋଇନ୍ ତ ଭାଇ ଦୁଇଟା ହିରୋଇନ୍, ଆଉ ଏଠି ସୋଫିଆ ଆଣ୍ଡ ସୋଫି ଏମିତି କ'ଣ ଗୋଟେ ଥିଲା ତାଙ୍କ ନାଁଟା, ଯେଉଁ ହିରୋଇନ୍ ଥିଲେ ଲଭ୍ ଇନ୍ ଲଣ୍ଡନର। ତ ଲଭ୍ ଇନ୍ ଲଣ୍ଡନ ଯେଉଁ ହିରୋଇନ୍ ଥିଲେ, ନିଶା ତ କାହା ନାଁ ନଥିଲା, ସେଇଟା ପୁରା କନଫର୍ମ। ତ ନିଶା ଯଦି କାହା ନାଁ ନଥିଲା, ତାହେଲେ ଏଠି ଥର୍ଡ଼ ହିରୋଇନ୍ କିଏ? ତ ଯଦି ଥର୍ଡ଼ ହିରୋଇନ୍ର ସମ୍ଭାବନା ହିଁ ବନୁନି, ଥର୍ଡ଼ ହିରୋଇନ୍ର ଯଦି ସମ୍ଭାବନା ବନୁନି, ତାହେଲେ ରାବଣର ଗୋଟେ ଆଉ ଗୋଟେ ହିରୋଇନ୍ ଆସିବେ। ତାମାନେ ଏଇଟା ସେପାରେଟ୍, ଏଇଟା ଗୋଟେ ସିନେମାଟିକ୍ ୟୁନିଭର୍ସ ହେଇନପାରେ, ଏଇଟା ସେପାରେଟ୍ ହେଇପାରେ। କାରଣ ନିଶା ଗୋଟେ ଏମିତିଆ ନାଁଟା ଯୋଡ଼ି ହେଇଯାଇଛି ଯେଉଁଟାକି ନିଶା ସେଇ ଫିଲ୍ମରେ ନାହିଁ, ଲଭ୍ ଇନ୍ ଲଣ୍ଡନରେ ନିଶା ନାହିଁ। ତ ସେଇ ଜିନିଷଟା କେମିତି ଆମେ କହିପାରିବା ଯେ ମାନେ ଏଇଟା ମାନେ ଗୋଟେ ସିନେମାଟିକ୍ ୟୁନିଭର୍ସ? କିନ୍ତୁ ଏଇ ଯେଉଁ ଇଣ୍ଟରଭାଲ ପାର୍ଟ ବାକି ଯେଉଁ ହେଲା, ସେଇଟା ବି ଗୋଟେ ସମ୍ଭବ ହେଇପାରେ, କାହିଁକିନା ବାକି ଫରେନ୍ କଣ୍ଟ୍ରିଜରେ ଇଣ୍ଟରଭାଲ ପାର୍ଟ ହୁଏନି। କାହିଁକିନା ଆପଣ ଯଦି ଅବତାର ମୁଭି ଦେଖିବାକୁ, ଏବେ ରିସେଣ୍ଟଲି ଅବତାର ଦେଖିବାକୁ ଯାଇଥିଲି, ଅବତାର ମୁଭି ଟାଇମ୍ରେ ଟ୍ରିପଲ୍ ଆର୍ ଦେଖିବାକୁ ଯାଇଥିବେ କି ନାହିଁ? ଟ୍ରିପଲ୍ ଆର୍ କେଜିଏଫ୍ ଦେଖିବାକୁ ଯାଏ ନାହିଁ? ଟ୍ରିପଲ୍ ଆର୍ କେଜିଏଫ୍ ଟାଇମ୍ରେ ଆପଣଙ୍କ ଇଣ୍ଟରଭାଲ ଟାଇମ୍ରେ ଗୋଟେ ସିନ୍ସରେ ଗୋଟେ ଭଲ ଗୋଟେ ପଏଣ୍ଟ, ଗୋଟେ ପିକ୍ ମୁଭମେଣ୍ଟରେ ଆପଣଙ୍କୁ ବ୍ଲକ୍ କରିକି ମାନେ ଗୋଟେ ରଖିବେ, ଗୋଟେ ବ୍ରେକ୍ କରିବେ। କିନ୍ତୁ ଯଦି ଆପଣ ଅବତାର ଦେଖିବାକୁ ଯାଏ, ତ ଖାଲିଟାରେ ମାନେ ସିନ୍ ଚାଲିଥିବ, ଯେଉଁଠି ମଝି ପଏଣ୍ଟ ହେଲା ନା, ସେଇ ମଝି ପଏଣ୍ଟରେ ବ୍ରେକ୍ କରିବେ। ମାନେ ସେଇଟା ବି ସିନ୍ ଚାଲିଥିବ, ସେ ଖାଲି ପଜ୍ କରିବେ, ଟଏଲେଟ୍ ଯାଇକି ଆସ, ତାପରେ ଫେରେ ପ୍ଲେ କରିବେ, ରେଜ୍ୟୁମ୍ କରିବେ। ତ ସେଇ ଜିନିଷଟା ମାନେ ରିଜ୍ୟୁମ୍ କରିବେ କ'ଣ ସେ ଭାଇ, ତ ଭାଇ ସେଇ ଟାଇପ୍ର କଥା। ମାନେ ଇଣ୍ଡିଆରେ ସେ ଯେଉଁ ମାନେ ଇଣ୍ଟରଭାଲର ସିନ୍ଟା ଅଛି, ଇଣ୍ଟରଭାଲର ମାନେ ଗୋଟେ କନସେପ୍ଟ ଅଛି, ସେଇ ଟାଇପ୍ର କିଛି ଗୋଟେ ହେଇପାରେ। ତ ମୋତେ ଯାହା ଲାଗୁଛି, ମାନେ ମୁଁ ତ ସିଓର ନାହିଁ, କାହିଁକିନା ନିଶା ୱାର୍ଡ଼ଟା ଯେଉଁ ଆସିଲା ନା ଲଭ୍ ଇନ୍ ଲଣ୍ଡନରେ କେହି ବି ହିରୋଇନଙ୍କ ନାଁ ନିଶା ନାହିଁ। ତ ଭାଇ ଏଠି ଥର୍ଡ଼ ହିରୋଇନ୍ ଯଦି ଆସିବେ, ତ ଦୁଇଟା ହିରୋଇନଠୁ ବେଶୀ ତ ଭାଇ ରଖି ହିଁ ପାରିବେନି, ଏଇଟା ତ ଅସମ୍ଭବ ହେଇଯିବ ଭାଇ। ଦୁଇଟା ହିରୋଇନଠୁ ଅଧିକା ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଦେଖାଯାଉଛି, ତାପରେ ଏଇଟା କ'ଣ ଗୋଟେ ରେକ୍ଟାଙ୍ଗୁଲାର ନା ସ୍କୋୟାର ଲଭ୍ ଷ୍ଟୋରି ହେଇଯିବ ଭାଇ, ତିନିଟା ହିରୋଇନ୍ ଗୋଟେ ହିରୋ ପଛରେ। ଲଜିକ୍ ଭାଇ କେଉଁଠୁ ଆସିବ? ତ ସେଇ ଜିନିଷଟା ଆପଣମାନେ ଭାବନ୍ତୁ। ରାବଣ ଗୋଟେ ଅଲଗା ହିରୋଇନ୍ ରହିବେ, ତ ଇଣ୍ଟରଭାଲ ପାର୍ଟ ମୋତେ ଲାଗୁଛି ପ୍ରଥମରୁ ଅଧା ଯାଏଁ ଗୋଟେ ରହିବ। ସେ ଅନୁଭବ ଭାଇ ଆଗରୁ କହିଥିଲେ କି ଦୁଇଟା ପାର୍ଟରେ ଆସିବ, ତ ଭାଇ ସେ ଜିନିଷଟା ହେଇପାରେ। ଫର୍ଷ୍ଟ ପାର୍ଟ ଏଇଟା ରାବଣ, ତାପରେ ସେକେଣ୍ଡ ପାର୍ଟ ଆସିବ ରାବଣ 2। ତ ହେଇପାରେ, ସମ୍ଭବ ହେଇପାରେ, ଯାହା ହେଉଛି ଆଉ ଦେଖାଯିବ। କାହିଁକିନା ଓଡ଼ିଆ ମୁଭି ବର୍ତ୍ତମାନ ଗ୍ରୋ କରୁଛି। ଅନୁଭବ ଭାଇ ଆମ ପାଇଁ ଗୋଟେ ହୋପ୍, ଆମ ପାଇଁ ଗୋଟେ ଆଶା କି ଓଡ଼ିଆ ମୁଭି ଆଉ ଥରେ ସେଇ ଯେଉଁ ମୁକାମକୁ ହାସିଲ କରିପାରିବ, ଯେଉଁ ମୁକାମରେ କି ଆମେ ଥିଲୁ, ଯେଉଁ ପୋଜିସନ୍ କି ଆମେ ଥିଲୁ, ଯେଉଁ ଜାଗାରେ ଆମେ ଥିଲୁ, ସେଇ ଜାଗାଟା, ସେଇ ରାଜସିଂହାସନ ଆମେ ପୁଣି ଥରେ ଫେରି ପାଇବୁ। କିନ୍ତୁ ଗୋଟେ ଜିନିଷ କହିବାକୁ ଗଲେ, ଯଦି ଏବେ ସିନେମାଟିକ୍ ୟୁନିଭର୍ସ ବି କରିବେ, ଯଦି ଅରିନ୍ଦମ ଭାଇ, ବାବୁସାନ ଭାଇ ଯେଉଁ ସମସ୍ତେ ଆସିବେ, ଗୋଟେ ଜିନିଷ ଆପଣ ଭାବନ୍ତୁ, ଓଡ଼ିଶାରେ ଗୋଟେ ଥିଏଟର ମ୍ୟାକ୍ସ ଟୁ ମ୍ୟାକ୍ସ ଓଡ଼ିଶାରେ ଗୋଟେ ମୁଭି କେତେ କମେଇକି ଯାଇପାରିବ? କେଜିଏଫ୍ ଭଳିଆ ମୁଭି ଯେଉଁଟାକି ଏତେ ଖତରନାକ ଲେବୁଲରେ ଲୋକମାନେ ଦେଖିବାକୁ ପାଇଲେ, ଖତରନାକ ଲେବୁଲ, ସେ 12 କୋଟି ପାଖାପାଖି କଲେକ୍ସନ୍ କରିଯାଇଛି ଓଡ଼ିଶାରୁ। ମୋର କିଛିଟା ସାଙ୍ଗ ରହୁଛନ୍ତି ତାମିଲନାଡ଼ୁ, ତାଙ୍କର ଘର ପାଖରେ କିନ୍ତୁ ଥିଏଟର, ସେ କହୁଛି ମୁଁ ଚାଲିକି ପଳେଇବି ଥିଏଟର, ମାନେ ତାଙ୍କର ସବୁଆଡ଼େ ଥିଏଟର। ଆମର ଏଠି ଥିଏଟର କମ୍ ଅଛି, ତ ସେଇ ଜିନିଷଟା ଦେଖିବାକୁ ପାଇଲେ, ମାନେ ତାଙ୍କ ପାଇଁ କମ୍ ଥିଏଟର, ବେଶୀ ଥିଏଟର ଅଛି, ଆମ ପାଇଁ କମ୍ ଥିଏଟର ଅଛି। ସେ 200 କୋଟି ଇନକମ୍ କରି ପଳେଇବ। ତାଙ୍କର ଏବେ ପୋନିୟନ୍ ସେଲଭମ୍ ଆସିଥିଲା, ପୋନିୟନ୍ ସେଲଭମ୍ ମାନେ ଯଦି ତାମିଲରେ ଯଦି ଚାଲିଯିବ ନା, ତାଙ୍କର ସେଇଠି 200 କୋଟି ହେଇଗଲା। ଆଉ ହିନ୍ଦୀରେ ନ ଚାଲିଲେ ତାଙ୍କର କିଛି ଯାଏନି। ଆଉ ବାରିସୁ ଯଦି କହିବେ, ବାରିସୁ ଏବେ 250 କୋଟି ପଳେଇଲା କି ନାହିଁ? ତ ବିଜୟଙ୍କର ସେଇଟା ହିଁ ମାନେ କାମିୟାବୀ କି ସେ ତାଙ୍କର ଫ୍ୟାନ୍ସକୁ କମେଇଛନ୍ତି, ଆଉ ସେ 250 କୋଟି ତାଙ୍କ ନିଜ ଷ୍ଟେଟ୍ରୁ ହିଁ କରିଦେଉଛନ୍ତି, ତାଙ୍କର ହିନ୍ଦୀରେ କିଛି ଆସିବା ଦରକାର ନାହିଁ। ତ ସେଇ ଜିନିଷଟା କଥା, ତାଙ୍କ ପାଇଁ ବହୁତ ଥିଏଟର୍ସ ଅଛି, ତାଙ୍କ ଲୋକଙ୍କ ପାଇଁ ପଇସା ବି ଅଛି, ତ ସେଇ ଜିନିଷଟା କହିବାକୁ ପାରିବା। କିନ୍ତୁ ଓଡ଼ିଶା ଯଦି 12 କୋଟିର ଗୋଟେ କଲେକ୍ସନ୍ ହେଉଛି, ତ ମେକର୍ସ ମାନେ କାହିଁ ଟଙ୍କା ଖର୍ଚ୍ଚ କରିବେ? କାହିଁକିନା ଓଡ଼ିଶା ତ ଲୋକ ଓଡ଼ିଆ ମୁଭି ଦେଖିବାକୁ ଯିବେନି। ତାପରେ 12 କୋଟି ଯଦି ମାନେ ଗୋଟେ ବଜେଟ୍ ଯଦି ସେଇଟା ବି ଦରକାର, 3-4 କୋଟି ଯଦି ମିନିମମ୍ ଦରକାର ଏତେ ସାରା ହିରୋଙ୍କୁ ଆଣିବା ପାଇଁ, ତାପରେ ତାଙ୍କ ପାଇଁ ସେଇ ଟାଇପ୍ର ଗୋଟେ କଷ୍ଟ୍ୟୁମ୍ ଡିଜାଇନ୍, ତାପରେ ତାଙ୍କର ଗୋଟେ ସିନ୍ସ ବି ପ୍ଲାନ୍ ହେବ, ସିନ୍ସ ପାଇଁ ଅଲଗା ଖର୍ଚ୍ଚ, ଏତେ ସାରା ଖର୍ଚ୍ଚ କଲା ପରେ ରିକଭରି ହେଇପାରିବନି, ପଇସା ବୁଡ଼ିଯିବ। ତ ସେଇ ଜିନିଷଟା ମାନେ ଏଇଟା ସମ୍ଭବ ମୋତେ ଲାଗୁନି। ତାପରେ କହିଲେ ମୁଁ ଟିକେ ମାନେ ପେସିମିଷ୍ଟ ଅଛି ଏଇ ଜିନିଷଟାକୁ ନେଇକି, ଅପ୍ଟିମିଷ୍ଟ ତ ନାହିଁ। ମାନେ କହିବାକୁ ଗଲେ ଏଇଟା ପସିବଲ୍ ନ ହୋଇପାରେ, କାହିଁକିନା ନିଶା ୱାର୍ଡ଼ଟା ଯେଉଁ ଆସିଗଲା, ହିରୋଇନ୍ ଡିଫରେଣ୍ଟ ହେବ, ତ ରାବଣ ଇଣ୍ଟରଭାଲ ପାର୍ଟ ତାପରେ କନକ୍ଲୁଜନ୍ ପାର୍ଟ ଆସିବ। ଅନୁଭବ ଭାଇ ଆଗରୁ କହିଥିଲେ first part and second part. ତ ଏତିକି କହିକି ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।